ଭାଇମାନେ, 2025ରେ ମନିଟାଇଜେସନକୁ ନେଇକି ଏମିତି ସବୁ ରୁଲ୍ ବାହାର କରୁଛି ୟୁଟ୍ୟୁବ୍, ଯେଉଁଗୁଡ଼ାକ ଶୁଣିକି ବଡ଼ ୟୁଟ୍ୟୁବର ମାନେ ବି ଡରୁଛନ୍ତି। ମୁଁ ଆଜି ତୁମମାନଙ୍କୁ ଗୋଟିଏ ଖତରନାକ ରୁଲ୍ ବିଷୟରେ କହିବି। ସେଇ ରୁଲ୍ଟା ସେଇମାନଙ୍କୁ ଅସୁବିଧାରେ ପକାଇବ ଯେଉଁମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ ଯାଉଛି କିମ୍ବା ଯେଉଁମାନଙ୍କର ନୂଆ ନୂଆ ଚ୍ୟାନେଲ୍ ମନିଟାଇଜ୍ ହେଇଛି। କିନ୍ତୁ ତା ମାନେ ନୁହେଁ ଯେ ପୁରୁଣା ଚ୍ୟାନେଲ୍ ମାନଙ୍କର ହେବନି, ସମସ୍ତଙ୍କର ହେଇପାରେ। ସେଥିପାଇଁ ଏ ରୁଲ୍ସ ବିଷୟରେ ସମସ୍ତେ ଜାଣିବା ଦରକାର ଆଉ ଏ ଭିଡ଼ିଓକୁ ସମସ୍ତେ ଦେଖିବା ଦରକାର। ଏ ଭିଡ଼ିଓଟା ସବୁ ୟୁଟ୍ୟୁବରମାନଙ୍କ ପାଇଁ। ଯେଉଁମାନେ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ତୁମମାନେ ଦେଖିବା ପାଇଁ ପାଇବ। ତ ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ଆଗରୁ କ'ଣ ହେଉଥିଲା ନା, 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ ଯେତେବେଳେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରୁଥିଲ, ସେତେବେଳେ ଅଧେ ଲୋକମାନଙ୍କର ଡିମନିଟାଇଜ୍ ହେଉଥିଲା, ମନିଟାଇଜେସନ୍ ପାଇଁ ଆପ୍ଲାଏ ହେଉନଥିଲା। ନହେଲେ ମନିଟାଇଜ୍ ହେଲା ପରେ ବି ଯଦି ଆମ ଚ୍ୟାନେଲରେ କିଛି ଭୁଲ ରହୁଥିଲା, ତାହେଲେ ୟୁଟ୍ୟୁବ୍ ଆମ ଚ୍ୟାନେଲକୁ ଡିମନିଟାଇଜ୍ କରିଦେଉଥିଲା। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିଥାଉ ଯେ ଯେତେବେଳେ ୟୁଟ୍ୟୁବ୍ ଆମ ଚ୍ୟାନେଲକୁ ଡିମନିଟାଇଜ୍ କରିବ, ସିଏ ଆମ ପାଖକୁ ଗୋଟିଏ ମେଲ୍ ପଠାଇବ ଆଉ ସେଇ ମେଲ୍ରେ ସବୁ ଲେଖା ହେଇଥିବ ଯେ କେଉଁ କାରଣ ଯୋଗୁଁ ଆମ ଚ୍ୟାନେଲକୁ ଡିମନିଟାଇଜ୍ କରାଯାଇଛି। ସେଥିପାଇଁ ଯେତେବେଳେ ୟୁଟ୍ୟୁବରୁ ମେଲ୍ ଆସିବ, ତାକୁ ପଢ଼ିବାକୁ ଚେଷ୍ଟା କରିବ ଆଉ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। କିନ୍ତୁ ଏବେ ଯେଉଁ ନୂଆ ରୁଲ୍ ଆସିଛି ୟୁଟ୍ୟୁବ୍ ତରଫରୁ, ଗୋଟିଏ ତୁମ ପାଖକୁ ମେଲ୍ ଆସିବ ଆଉ ସେଇ ମେଲ୍ରେ ଲେଖା ହେଇଥିବ "Violation of the YouTube monetization policy"। କିନ୍ତୁ ୟୁଟ୍ୟୁବ୍ର କେଉଁ ପଲିସିକୁ ତମମାନେ ମାନିନ, ସେ ବିଷୟରେ କିଛି ଲେଖା ହେଇନଥିବ। ତା ସହିତ 14 ଦିନ ଭିତରେ ଅପିଲ କରିବା ପାଇଁ ଟାଇମ୍ ମଧ୍ୟ ଦେଇଥିବ, କିନ୍ତୁ ତା ଛଡ଼ା ଆଉ କିଛି ଲେଖା ହେଇନଥିବ ସେ ମେଲ୍ରେ। ଯଦି ସେଇ ମେଲ୍ରେ ତମମାନେ କେଉଁ ୟୁଟ୍ୟୁବ୍ର ପଲିସିକୁ ନ ମାନିଛ, ତା ବିଷୟରେ ଯଦି କିଛି ଲେଖା ହେଇନଥିବ, ତାହେଲେ ତମମାନେ କ'ଣ ଅପିଲ କରିବ? ସେଥିପାଇଁ ଯଦି ୟୁଟ୍ୟୁବ୍ ତରଫରୁ ତୁମ ପାଖକୁ ଏମିତି ମେଲ୍ ଆସେ ଯେଉଁଥିରେ କିଛି ଲେଖା ହେଇନଥିବ ତମମାନେ କ'ଣ ଭୁଲ କରିଛ, ତାହେଲେ ତୁମକୁ ଚାଟ୍ ସପୋର୍ଟ ସହିତ କଥା ହେବା ପାଇଁ ପଡ଼ିବ। ସିଏ କହିବ ଯେ ତମମାନେ କ'ଣ ଭୁଲ କରିଛ ଯେଉଁଥିପାଇଁ ତୁମ ଚ୍ୟାନେଲ୍ ମନିଟାଇଜ୍ ହେଉନାହିଁ। ଏବେ ଏମିତି ରୁଲ୍ ଆସିଛି, ତମମାନେ ଚାଟ୍ ସପୋର୍ଟ ସହିତ କଥା ହେଇପାରିବ। ଯଦି କାହାର ଏମିତି ମେଲ୍ ଆସିଥାଏ, ତାହେଲେ ମୋତେ କମେଣ୍ଟ କରିକି ଜଣେଇବ। ତ ମୁଁ ଆଶା କରୁଛି ଭିଡ଼ିଓଟା ତମମାନଙ୍କୁ ଭଲ ଲାଗିଥିବ। ଯଦି ତମମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ତମମାନେ ଦେଖିବା ପାଇଁ ପାଇବ। ତ ରହିଲି, ଆଗ ଭିଡ଼ିଓରେ ଦେଖା ହେବା।